କିଏ ରଖିବ? ଆପଣ ଏବେ ରଖନ୍ତୁନି, ସେ ଦେଖନ୍ତୁ ସେ।
ସେ ତ ମୁହଁରେ ବାନ୍ଧିଛନ୍ତି ନା, କିଛି ଅସୁବିଧା ନାହିଁ।
ମୁଁ ଦେଖା ତ ଅଲଗା କଥା।
ଇନଭେଷ୍ଟିଗେସନ କଲେ କ'ଣ ହବନି?
କ'ଣ ଭୁଜାଲି?
ଭିଜୁଆଲ।
ମ୍ୟାଡ଼ାମ, ତମ ଘର କୋଉଠି? ଏଠି କିଏ ଡାକିଥିଲା କିଏ? ମ୍ୟାଡ଼ାମ, ଏଠି କେମିତି ଆସିଲେ?
ପେଟି ମାଲଟା।
ଯୋଉ ତମକୁ ସେଠି କିଏ
କିଏ ପଠେଇଥିଲା? କିଏ ପଠେଇଥିଲା? କିଏ ପଠେଇଥିଲା?
ତମକୁ
ପଠେଇଥିଲା କିଏ ତମକୁ?
କେହି ପଠେଇନାହାନ୍ତି।
କିଏ ପଠେଇଥିଲେ? କିଏ?
କେହି ପଠେଇନାହାନ୍ତି।
କାହା କଥାରେ ଯାଇଥିଲ ଏଠିକି?
ପୋଲିସ କାହିଁ ଧରି ଆଣିଛି?
ତମକୁ କାହିଁ ଧରି ଆଣିଲା ପୋଲିସ? କୋଉଠୁ ଧରିକି ଆଣିଲା?
ଶୁଣନ୍ତୁ, ମୁଁ ଜାଣିନି ସେ ଜାଗା।
ଜାଗା ଜାଣିନ, ପୋଲିସ ଆଣିଲା କୋଉଠୁ ତୁମକୁ?
ସେ ଯୋଉ ବେପାର ଯିଏ କରୁଥିଲା ତା ନାଁ କ'ଣ? ସେ ଯୋଉ ବେପାର ଯିଏ କରୁଥିଲା, ତମକୁ ଡାକିଥିଲା, ତା ନାଁ କ'ଣ?
ତା ନାଁ ମୁଁ ଜାଣିନି ଆଜ୍ଞା।
ତମ ମାଲିକ କିଏ? ମାଲିକ କିଏ? କାହା ସାଙ୍ଗେ କଥା ହେଇ ଯାଇଥିଲ ଏଠିକି?
ଏଇଠି ପଛରେ ଜଣେ ଭାଇ।
ଆଜ୍ଞା।
ପଛରେ ଜଣେ, ତାକୁ ଏଇଠି ପଛରେ ପିସା, ତମେ ସେଠି ବସ, ତମେ ଏଠି।
ତମକୁ ସେଠି ପଠେଇଥିଲା କିଏ କହୁନ? ନାଁଟା କୁହ। ନାଁ କହିବାକୁ ମନା କରୁଛନ୍ତି କି? ନାଁ କହିବାକୁ ମନା କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି।
ଟିକେ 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 ଟିକେ।
ଆସିବ ଭାଇ, ଆମର ଟାଇମ୍ ନାହିଁ ଭାଇ।
କିଏ ପଠେଇଥିଲା ନାଁଟା କହିଦଉନ।
ଜାଣିନି ଆଜ୍ଞା।
ନାଁଟା କହିଦିଅ।
ମୁଁ ଜାଣିନି।
କାହା ସହିତ କଥା ହେଇକି ଯାଇଥିଲ? କାହା ସହ କଥା ହେଇକି ଯାଇଥିଲ ଏଠିକି? ନାଁ କହୁନ।
ତମକୁ ସେଠି କିଏ
ପଠେଇଥିଲା କିଏ ତମକୁ?
କିଏ ଡାକିଥିଲା? ସେ ସର୍ଦାର କିଏ ଥିଲେ? ସେଠି ବ୍ୟବସାୟ କେବେଠାରୁ ହଉଛି?
ଆଗରୁ କେତେଥର ଯାଇଛ ଏଠିକି?
ସୁଶାନ୍ତ।
ସେପଟେ ସେପଟେ।
ବାବୁ।
ଭିତରେ କିଏ ଅଛନ୍ତି?
ଚୋରି କରିବାକୁ ଦୁଇ ଜଣ ଦୌଡ଼ିକି ପଳେଇଲେ, ତୁ ଏକା ରହିଗଲୁ। ତୁ କହିଲୁନି ନା, କହିଲୁ ଦୁଇ ଜଣ ଆମେ ଦୌଡ଼ିକି ପଳେଇଲେ ଆଉ ଜଣେ ମୁଁ ରହିଗଲି, ତିନି ଜଣ ଆସିଥିଲୁ ଆମେ ଚୋରି କରିବା ସାଙ୍ଗ ହେଇକି।
ଚୋରି କରିବା ପାଇଁ?
ତୁ ଏଇନା ଟିକେ ଆଗରୁ କହିନଥିଲୁ, କହିଲୁ ମାନେ ଦୁଇ ଜଣ ଆସିଥିଲେ, ତିନି ଜଣ ଆସିଥିଲୁ ଆମେ ସାଙ୍ଗ ହେଇକି, ଦୁଇ ଜଣ ଦୌଡ଼ି ପଳେଇଲେ।
ନାଇଁ ଆଜ୍ଞା, ମୁଁ ଚୋରି କଥା କହୁନି।
ଆଇଥିଲ କୁଆଡ଼େ?
ମୁଁ ଆସିଥିଲି ଆଜ୍ଞା ଦାନପୁର ପର୍ଯ୍ୟନ୍ତ।
ଏଠି
ମୁଁ ଜଣେ ସାଙ୍ଗ ସାଙ୍ଗରେ, ଶୁଣନ୍ତୁ କହୁଛି ଟିକେ, ଦାନପୁର ପର୍ଯ୍ୟନ୍ତ ଆସିଥିଲି। ଦାନପୁରରୁ ସେ
ସୋସିଆଲ ମିଡ଼ିଆରେ ବୁଲିବ ତା ବାପା ଦେଖିବ, ତୋ ସ୍ତ୍ରୀ ଦେଖିବ, ତୋ ଝିଅ ଦେଖିବ।
ଠିକ ଅଛି, ଠିକ ଅଛି।
ଯୋଉ ଚୋରି କରିବାକୁ ଆସିଥିଲ, ଗାଁ ସାରା 4 ଦିନ ହେଲାଣି ଚୋରି ହଉଛି।
ନାଇଁ ଆଜ୍ଞା, ଚୋରି ଆମେ
ବାପା ଦେଖିବ, କହିବ ଯାହା ମୋ ବାପା ଏଠି
ଆମେ କେହି ପାଉନୁ।
ସତ କଥା ଆଜ୍ଞା।
ଯୌବନ ବାପା।
ଆପଣ ମତେ କ୍ଷମା କରନ୍ତୁ।
ପାଉନୁ ଯେ ଚୋର କିଏ।
କେବଳ ମୁଁ ଆସିଥିଲି ଦାନପୁର ପର୍ଯ୍ୟନ୍ତ, ସେ ପିଲାଟି ସାଙ୍ଗରେ ମୁଁ ପଳେଇ ଆସିଛି। କୋଉଠି କ'ଣ ସେ ଆଣିଛି ମୁଁ ବି ତାକୁ ଜାଣିନାହିଁ। ଆପଣ ଗାଁ ନାଁ ବି କଣ ଜାଣିନି।
ସେ ପିଲାକୁ ଡାକିଲୁ।
ତମେ ଦାନପୁର ଆଇଛ ଡାଇରେକ୍ଟ ତ, ଖାଇବା କୋଉଠୁ ଆସିନି ତ?
ତୋ ସାଙ୍ଗରେ ପିଲା ଆସିଥିଲା ତ?
ହଁ।
ସିଏ
ତୋର କିଏ, ସେ କ'ଣ ହବ ତୋର?
ସେ ଆମ ଘର ପାଖ ପିଲା।
ଘର ପାଖ, ତାକୁ ଡାକେ, ତମ ସାଙ୍ଗ ହେଇକି
ତା ନାଁ କ'ଣ?
ଆଜ୍ଞା?
ତା ନାଁ କ'ଣ?
ତା ନାଁ ବଗୁ।
ବଗୁ ଡାକେ।
ନାଁଟା କ'ଣ?
ଫୁଲ ନାଁଟା କି ସେଠି ଗୋଟେ ସମ୍ ସେଠି।
ବାପା ନା?
ବାପା ମା ମୁଁ ଜାଣିନି।
ତୋ ବାପା ନା? ତୋ ବାପା ନା?
ଆମ ବାପାଙ୍କ ନାଁ କେଳୁଚରଣ ଦାସ।
କେଳୁଚରଣ ପ୍ରଦୀପ।
ମୋ ନାଁ ହେଲା ପ୍ରଦୀପ କୁମାର ଦାସ। ମୁଁ ଅଛି ଏଠି ଆପଣ ନିଶନକୋଲି ସବ୍ ଡିଭିଜନ ଅଛି।
Sub division.
ମୁଁ ଖାଲି ପଳେଇ ଆସିଛି।
ତମ ଡ୍ୟୁଟି କେତେ?
କୋଉ ସବ୍ ଡିଭିଜନ କୋଉଥିରେ ଅଛ?
ଏଇ ଆପଣଙ୍କ ରାସ୍ତା ଉପରେ।
ଆରଡିରେ।
ଆରଡିରେ ଅଛ?
ହଁ, ତାହେଲେ ଟିକେ ବଢିଆ କାମ, ରାସ୍ତା ଉପରକୁ ଆଇଛ।
ସେମିତି ଇଏ ନୁହେଁ।
ହେଲା, ୟାପରେ ତମ ରାସ୍ତା ତିଆରି ହବ।
ଆଜ୍ଞା, ପଳେଇ ଆସିଛି। ଶୁଣନ୍ତୁ, ମୁଁ ଜାଣିନି ଆଜ୍ଞା।
ତମ ସାଙ୍ଗରେ ଯିଏ ଆଇଛନ୍ତି।
ଆପଣ ଶୁଣନ୍ତୁ।
ତମେ ରୁହ। ତମେ ରୁହ, ଯିବ ଆଉ କଣ।
ତମ ସାଙ୍ଗ।